ଖରା ତାପମାତ୍ରା ଯେତିକି ଯେତିକି ବଢ଼ୁଛି, ସେତିକି ବଢ଼ୁଛି ରାଜନୈତିକ ଚର୍ଚ୍ଚା। ଛକ, ଗାଁ, ପାନ ଦୋକାନ ସବୁଠି ଲାଗିଛି ରାଜନୀତି ଚର୍ଚ୍ଚା। କାହାକୁ କରିବେ ନେତା ଏବଂ କାହାର ହେବ, କାହାର କଟିବ ପତ୍ତା ଏବଂ କିଏ ହେବ ନେତା, ତାକୁ ନେଇକି ଚା ଖଟିଠୁ ଆରମ୍ଭ କରି ସବୁ ଜାଗାରେ ଚର୍ଚ୍ଚା ଲାଗିଛି। ଗାଁ କଥା କୁହାଉ, ସହର କଥା କୁହୁ, ସବୁଠି ଚର୍ଚ୍ଚା ଲାଗିଛି। ସେପଟେ ଏହାକୁ ନେଇକି ଚା ଖଟିରେ ଆଲୋଚନା କରିବା ଲୋକଙ୍କ ସହିତ, କ'ଣ ରହିଛି, କ'ଣ ମୁଦ୍ଦା ରହିଛି। ମୁଦ୍ଦା 25 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ, ହେଲେ ଏବେ କାଁ ରଖିଛନ୍ତି ମୁଦ୍ଦା, ଏବେ ଆଗକୁ କାହାକୁ ଜିତେଇବେ ଏବଂ କେମିତିଆ ପ୍ରାର୍ଥୀ ବାଛିବେ, ତାକୁ ନେଇକି ସବୁଠି ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଛି। ସେପଟେ ଆମେ ଅଛୁ ଏବେ ବୌଦ୍ଧ ବସଷ୍ଟାଣ୍ଡ ସମ୍ମୁଖରେ, ଯାହାକି ଗୋଟେ ଚା ଦୋକାନରେ। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏହା ଚା ଦୋକାନ। ଏ ଚା ଦୋକାନରେ ଲୋକଙ୍କ ଖଟି ଜମିଛି, ତାଙ୍କେ ନିର୍ବାଚନୀ ଚିନ୍ତା ଚାଲିଛି। ସେପଟେ ଲୋକ କାହାକୁ କରିବେ ଜନତା ଏବଂ କେମିତିଆ ପ୍ରାର୍ଥୀ ବାଛିବେ, ତାକୁ ନେଇକି ଏବେ ଚିନ୍ତା ଲାଗିଛି। ଏବଂ ଦେଖନ୍ତୁ, ଆସନ୍ତୁ ଜଣଙ୍କ ସିଧାସଳଖ କଥା ହେବା ବୌଦ୍ଧବାସୀଙ୍କ ସହିତ। କେମିତି ରହିଛି ଆଜ୍ଞା ନିର୍ବାଚନ ଚିନ୍ତା ଭିତରେ ଚା ଖଟି, ଚା ଖଟିକୁ ନେଇକି ଲୋକ ରାଜନୀତିକୁ ନେଇକି ସରଗରମ ହେଲାଣି, ତାତି ବଢ଼ିବା ସହିତ ନିର୍ବାଚନ ବି ହାୱା ବଢ଼ୁଛି, କେମିତି କ'ଣ ରହିଛି?
ସ୍ୱାଧୀନତା ପୂର୍ବରୁ ବୌଦ୍ଧ ଜିଲ୍ଲାର ଐତିହ୍ୟ ସଂସ୍କୃତି ରହିଥିବା ବେଳେ ସ୍ୱାଧୀନତା ପରେ ବୌଦ୍ଧ ଜିଲ୍ଲାର ଐତିହ୍ୟ ସଂସ୍କୃତି ଆମେ ଦେଖିବାକୁ ପାଇଛୁ ହ୍ରାସ ପାଇଛି। ଏହାର ମୁଖ୍ୟ କାରଣ ହେଲା ଯେଉଁ ରାଜନୈତିକ ସ୍ତରରେ ବିକାଶ ହେବା କଥା, ଆଜି ପର୍ଯ୍ୟନ୍ତ କୌଣସି ସ୍ତରରେ ରାଜନୈତିକ ବିକାଶ ହୋଇପାରିନାହିଁ, ଯାହାଫଳରେ ବୌଦ୍ଧ ଜିଲ୍ଲା ଆଜି ଅବହେଳିତ ହେଇଛି। ଯଦି ଆମେ ବର୍ତ୍ତମାନ ଯେଉଁ ଆସନ୍ତା ସାଧାରଣ ନିର୍ବାଚନକୁ ଆଲୋଚନା କରିବା ଯେ ଦୀର୍ଘ 25 ବର୍ଷ 30 ବର୍ଷ ଧରି ଜନତା ଦଳ କୁହନ୍ତୁ, ବିଜେଡ଼ି ଶାସନ କୁହନ୍ତୁ ରହିଛି, କିନ୍ତୁ ବୌଦ୍ଧ ଜିଲ୍ଲା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇପାରିନାହିଁ, ଯାହାଫଳରେ ବୌଦ୍ଧ ଜିଲ୍ଲାର ବିକାଶ ଆଖିଦୃଶିଆ ହେଉନାହିଁ। ସାଧାରଣ ଭାବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ତାକୁ ଖାଲି କାର୍ଯ୍ୟକାରୀ କରାଯାଉଛି। ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ରତା ପାଇଁ କୌଣସି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ନିଆଯାଇ ପାରିନାହିଁ, ଯାହାଫଳରେ ବୌଦ୍ଧ ଜିଲ୍ଲା ରାଜ୍ୟରେ ଏବଂ ଜାତୀୟ ସ୍ତରରେ ପରିଚିତି ଲାଭ କରିପାରିନାହିଁ।
ଦେଖନ୍ତୁ, ଶୁଣୁଥିଲେ ଆଜି ପର୍ଯ୍ୟନ୍ତ ବିକାଶର ଛିଟା ଯେଉଁ କହିବା କଥା, ଏପର୍ଯ୍ୟନ୍ତ ବିକାଶ ଛିଟା କିଛି ମାତ୍ରାରେ ପଡ଼ିଛି, ହେଲେ ଆହୁରି ବାକି ରହିଛି, ଯାହାକୁ ନେଇକି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। କେମିତି କ'ଣ, କେମିତି ନେତା ବଛାଯିବ ଏବଂ କେଉଁ ଟାଇପ୍ର ନେତା ବାଛିବ, ଯିଏକି 25 ବର୍ଷର ସରକାର ଥିଲା, 25 ବର୍ଷ ସରକାରର ଯେଉଁ ବା ନେଉଥିଲେ, ଯେଉଁ ଏଇଟା କରିଛୁ ସେଇଟା କରିଛୁ, ହେଲେ ଆଜି ପର୍ଯ୍ୟନ୍ତ ବିକାଶର ଛିଟା ଲାଗିପାରିନାହିଁ, ଯାହାକି ଲୋକେ ଏବେ ବି ଅସନ୍ତୁଷ୍ଟ ଅଛନ୍ତି। କେମିତି ନେତା ବାଛିବେ ଆଜ୍ଞା, କେମିତି ନେତା ବାଛିବେ, କେଉଁ ଟାଇପ୍ର ନେତା? ଏବେ ଆପଣ ତ ଚା ଖଟିରେ ବସିଛନ୍ତି, କେଉଁ ଚର୍ଚ୍ଚା ହେଉଛି?
ନେତା ଅତ୍ୟନ୍ତ ପକ୍ଷେ ସ୍ପଷ୍ଟବାଦୀ ହେବା ଦରକାର ଯେ ଲୋକଙ୍କର କିଛି ସମସ୍ୟା ଶୁଣିଲା ପରେ ସିଧା ସିଧା ସାମ୍ନାସାମ୍ନି କିଛି ତାଙ୍କୁ ପ୍ରତିଶ୍ରୁତି ଦେବାର ଅଛି। ସାମ୍ନାରେ ଗୋଟେ କଥା, ପଛରେ ଗୋଟେ କଥା, ଏଇଭଳିଆ ନେତା ଆମେ ଟୋଟାଲ ଏଥର ବରଦାସ୍ତ କରିବୁ ନାହିଁ। ଆଉ ନୀତି ଓ ଆଦର୍ଶ କମ୍ ସେ କମ୍ ସେ ଲୋକ ପାଖରେ ଥିବା ଦରକାର। ଆଜି ଗୋଟେ ଦଳ, କାଲି ଗୋଟେ ଦଳ, ଏଇଭଳିଆ ଯେଉଁ ନୀତି ଆଜିକାଲି ହେଉଛି, ତେଣୁ ନେତାମାନଙ୍କୁ ଆଜିକାଲି ବିଶ୍ୱାସ ହିଁ ଲାଗୁନାହିଁ। ଏ ଯାହା ବି ହଉ, ଏଇଟା ଏଥର ଚଳିତ ନିର୍ବାଚନ ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆମ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଦୁର୍ନୀତି ଯେଉଁ ସ୍ତରରେ ପହଞ୍ଚିଛି, ତାକୁ ରୋକିବାକୁ ହେଲେ ଗୋଟେ ଉଚିତ ପ୍ରତିନିଧି ଆମକୁ ବାଛିବାକୁ ପଡ଼ିବ।
ଶୁଣୁଥିଲେ, ନେତାଙ୍କ ପ୍ରତି ବିଶ୍ୱାସ ନାହିଁ, କେତେବେଳେ ଏ ଦଳରେ ଅଛନ୍ତି ତ କେତେବେଳେ ସେ ଦଳକୁ ଯାଉଛନ୍ତି। ଯେଉଁ ନେତା ଅଦଳ ବଦଳ, ଦଳ ଅଦଳ ବଦଳ ଭିତରେ ଲୋକେ ବି ଅତିଷ୍ଠ ହୋଇପଡ଼ିଲେଣି ଏବଂ କାହାକୁ କରିବେ ସେମାନେ ନେତା। ଏବଂ ଯେଉଁ ତାଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଆନନ୍ଦ ଥିଲା, ଏବେ ଏ ବର୍ଷ ଚଳିତ ନିର୍ବାଚନ ଆସିଛି, ନିର୍ବାଚନରେ ଭଲ ନେତା ବାଛିବୁ ଏବଂ ଯେଉଁ ନେତା କାମ କରୁଛି, ଆମ ଦୁଃଖରେ ସୁଖରେ ଠିଆ ହେଉଛି, ତା ପାଖରେ ରହିବୁ ଏବଂ ତାକୁ ଭୋଟ ଦେଇକି ବିଜୟ କରିବୁ। ତା ଭିତରେ ବି ଏବେ ବି ଲୋକଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ରହିଛି। ଏବଂ କେମିତିଆ ନେତା, 25 ବର୍ଷର ଯେଉଁ ଶାସନ ଥିଲା, 25 ବର୍ଷ ଶାସନର ଯେଉଁ ସରକାର ଥିଲା, ଆଜି ବି ଗାଁକୁ ରାସ୍ତା ନାହିଁ, ଯାହାକି ଖଟିଆରେ ଲୋକ ବୁହାଉଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି, ରୋଗୀ ସେଇଠି ମଧ୍ୟ ମୃତ୍ୟୁବରଣ କରୁଛି। ତା ଭିତରେ ବି ଏବେ ନେତା ଅଣ୍ଟା ଭିଡ଼ିଛନ୍ତି ଏବଂ ନିର୍ବାଚନୀରେ ପ୍ରଚାର ବି ଷ୍ଟାର୍ଟ କରିସାରିଲେଣି। ଏବଂ କେମିତି କ'ଣ ଗାଁକୁ ରାସ୍ତା ନାହିଁ, କେମିତି ମୁଦା କରିବେ, ଗାଁ ଲୋକ କେମିତି କ'ଣ ଯିବେ, ତାକୁ ନେଇକି ଗାଁ ଲୋକ ବସିଛନ୍ତି। ହେଲେ ଏ ସମ୍ପର୍କିତ ନେତାଙ୍କୁ ଜଣାଅଛି ନା ନାହିଁ, ତା ବିଷୟରେ ବି ଏବେ ସେମାନେ ତର୍କ ବିତର୍କ ଲାଗି ରହିଛି। ଆଜ୍ଞା, କେମିତି ଏପର୍ଯ୍ୟନ୍ତ ଗାଁକୁ ରାସ୍ତା ନାହିଁ, ବିଭିନ୍ନ ଗାଁରେ ଆମ୍ବୁଲାନ୍ସ ଯିବାକୁ ସୁବିଧା ନାହିଁ, ଯାହାକି ଲୋକ ଖଟିଆରେ ବୁହାଉଛନ୍ତି, ବାଟରେ ବି ମରିଯାଉଛନ୍ତି। ତାପରେ ଯେଉଁ ମେଡ଼ିକାଲ କଥା କହିବା, ମେଡ଼ିକାଲ ଗୋଟେ ରେଫରାଲ ହିସାବରେ ଚାଲିଛି, ଏହାକୁ ନେଇ କାଁ କହିବେ?
ଆଜ୍ଞା, ମୋଟାମୋଟି ଭାବରେ କହିବାକୁ ଗଲେ 25 ବର୍ଷ ଧରି ଜଣେ ଲୋକ ଯଦି ଶାସନ ଗାଦିରେ ରହିବ, ମନମାନି ନିଶ୍ଚିତ ଭାବରେ ରହିବ। ହେଲା, ଇଏ ବିଧିବିଧାନ ବଦଳିବା ଦରକାର, ଲୋକଙ୍କର ଚିନ୍ତାଧାରା ମଧ୍ୟ ବଦଳିବା ଦରକାର। ଶାସନ ଯିଏ ବି ହଉ, କିଛି କିଛି ସେମାନେ କାର୍ଯ୍ୟ କରନ୍ତି ଏବଂ କିଛି କିଛି ଲୋକଙ୍କର ତ ଆକାଂକ୍ଷା ବହୁତ ରହିଥାଏ, କାହିଁକିନା ଆପଣଙ୍କର ଉନ୍ନୟନର କିଛି ସୀମା ନଥାଏ, ଉନ୍ନତି ସବୁବେଳେ ଲୋକଙ୍କ ଆଶା ଥାଏ। ତେଣୁ ସମସ୍ତେ ସବୁ ପ୍ରକାର ପୂରଣ କରିପାରନ୍ତିନି।
କିନ୍ତୁ ଶାସନ ପରିବର୍ତ୍ତନ ନହେଲେ ଆପଣଙ୍କର ଏଠି ପରିବର୍ତ୍ତନ କିଛି ଆସିବ ନାହିଁ, ଲୋକଙ୍କର ମନୋଭାବ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ତେଣୁକରି ଶାସନର ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ କେନ୍ଦ୍ରରେ ଯେଉଁଭଳିଆ ବର୍ତ୍ତମାନ ଗୋଟେ ହାୱା ରହୁଛି ମୋଦିଙ୍କର, ରାଜ୍ୟରେ ବି ସେମିତି ନବୀନଙ୍କର ଗୋଟେ ହାୱା ରହୁଛି, ଯାହାର ଫଳରେ କି ଏମାନେ ସବୁ ବିଜୟୀ ହେଇ ଆସିଛନ୍ତି। ତେଣୁକରି ବର୍ତ୍ତମାନ ଗୋଟେ ଲୋକଙ୍କର ମନରେ ପରିବର୍ତ୍ତନ ଆସିଛି। ରାମ ଯେହେତୁ ଆସିଛନ୍ତି, ଗୋଟେ ରାମ ରାଜ୍ୟ ଗଠନ କରିବାର ତାଙ୍କ ଲକ୍ଷ୍ୟ ରହିଛି। ତେଣୁ ଆମେ ବିଭିନ୍ନ ଜାଗାରେ ଲୋକଙ୍କୁ ଦେଖୁଛୁ, କଥାବାର୍ତ୍ତା ହେଉଛୁ, ଗୋଟେ ଭାବ ବିହ୍ୱଳର ବାତାବରଣ ରହିଛି ବହୁତ କନଷ୍ଟିଚୁଏନ୍ସିରେ, ଆମର ନିର୍ବାଚନ ମଣ୍ଡଳୀରେ। ତେଣୁକରି ଲୋକମାନେ ଏଥର ଗୋଟେ ଚିନ୍ତା କରିଛନ୍ତି କିଛି ପରିବର୍ତ୍ତନ କରିବେ, କାହିଁକିନା 20-25 ବର୍ଷ ଧରିକି ଗୋଟେ ଜଣେ ନେତାଙ୍କୁ ସେମାନେ ଦେଖିଲେ, ସେ ଭଲ ଲୋକ, ଭଲ କାର୍ଯ୍ୟ କରନ୍ତି, ନିର୍ମୟ ପୁରୁଷ, କିନ୍ତୁ କାମ ପାଇଁ ସେ କୌଣସି ପ୍ରକାର ଲୋକଙ୍କର ଆଶା ଯେତିକି ଥିଲା ସେତିକି ପୂରଣ କରିପାରିନାହାନ୍ତି।
ତାହେଲେ ଏଥର ପରିବର୍ତ୍ତନ ହେବାର?
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆମେ ଲୋକଙ୍କ ପାଖରେ ଯାଇକରି ପଚାରୁଛୁ ଏବଂ ସମୀକ୍ଷା ମଧ୍ୟ କରୁଛୁ। ଲୋକଙ୍କର ମନରେ ଗୋଟେ ଆବେଗ ଅଛି ନୂଆ କିଛି କରିବା ପାଇଁ, ଆମର ସ୍ଥାନର କିଛି ନୂଆ ପରିବର୍ତ୍ତନ ଆଣିବା ପାଇଁ ଲୋକଙ୍କର ଗୋଟେ ଆବେଗ ରହିଛି।
ସବୁ ଦୃଷ୍ଟିରୁ ବୌଦ୍ଧ ଜିଲ୍ଲା ଆମର ଏକ ଭିନ୍ନ ଜିଲ୍ଲା। ଏଠିରେ ଯେଉଁମାନେ ନେତା ହେଇଛନ୍ତି, ଆମେ ଦେଖିଛୁ ପ୍ରାୟତଃ 40 ବର୍ଷ, ବିଗତ 40 ବର୍ଷର ନିର୍ବାଚନ ଦେଖି ଆସୁଛୁ। କୌଣସି ନେତା କେତେବେଳେ ତାଙ୍କର ଆଭିମୁଖ୍ୟ କ'ଣ ଏବଂ ସେ କ'ଣ କରିବାକୁ ଚାହାନ୍ତି କୌଣସି ସାଧାରଣ ସଭାରେ ପ୍ରକାଶ କରନ୍ତି ନାହିଁ। ସେମାନଙ୍କର ହେଲା ଯେ ଦିନବେଳେ ଭୋ ଭୋ, ରାତିରେ ଟ ଟ, ଏବଂ ଗୋଟେ ବ୍ରାଣ୍ଡରେ ଲୋକମାନେ ଗୋଟେ ମାତି ଯାଆନ୍ତି ଏବଂ ସେ ବିଜୟୀ ହୁଅନ୍ତି। ତାଙ୍କର ନା କୌଣସି ପ୍ରକାର ଆଗାମୀ ଦିନରେ ମଧ୍ୟ ଜିତିଲା ପରେ ତାଙ୍କର କୌଣସି ଭିଜନ ଥାଏ ନା କୌଣସି କାମ କରିବାର ଇଚ୍ଛା ଶକ୍ତି ଥାଏ। ସେଟା ଗୋଟେ ବଢ଼ିଆ ଗୋଟେ ଜିନିଷ ମନେ ପଡ଼ୁଛି ଯେ ଜଣେ କହିଥିଲେ, ତୁମ କାମର ତୁମେ କିଛି କରୁନ, ଭୁଲ ହେଉଛି। ସେ କହିଲେ କାମ କଲେ ଭୁଲ ହେବ, କ'ଣ କଲେ ଭୁଲ ହେବ ନାହିଁ, କାମ ନ କଲେ ଭୁଲ ହେବ ନାହିଁ। ତେଣୁ 25 ବର୍ଷରେ କିଛି କାମ ହେଇନାହିଁ, ତେଣୁ ତାଙ୍କର କିଛି ଭୁଲ ନାହିଁ। ଲୋକମାନେ କହୁଛନ୍ତି ତାଙ୍କର କ'ଣ ଭୁଲ ଅଛି, ସେ ଜିତୁଛନ୍ତି। ଭୋଟ ଗୋଟେ ଦେବା କଥା, ଆମେ ଗୋଟେ ଭୋଟ ଦେବା, ତ ସେ ଭୋଟରେ କିଏ କାମ କଲା ନ କଲା କାହାର କିଛି ଯାଏ ଆସେ ନାହିଁ। ବାକି ରହିବା ଆମେ ଲୋକସଭା କଥା। ଲୋକସଭାରେ ଯିଏ ମାନ୍ୟବର ବର୍ତ୍ତମାନ ଯିଏ ପ୍ରାର୍ଥୀ ହୋଇଛନ୍ତି, ସେ ଗଲାଥର ଇଲେକ୍ସନରେ ଯେତେବେଳେ ଜିତିଲେ, ସେ କହିଥିଲେ ଖୋର୍ଦ୍ଧା ବଲାଙ୍ଗୀର ରେଲଟା ଫୁଲବାଣୀ ବାଟ ଦେଇକି ଯାଉ ବୋଲି ପାର୍ଲାମେଣ୍ଟରେ ପ୍ରଶ୍ନ କରିଥିଲେ। ତାଙ୍କୁ ମୁଁ ଦେଖିଥିଲି ଆମର ଗଡ଼ଜାତ ମହୋତ୍ସବରେ, ତାଙ୍କୁ ପଚାରିଥିଲି ଯେ ଏଭଳିଆ କେମିତି କଲେ, ସେ ତାକୁ ପ୍ରସଙ୍ଗ ଏଡ଼େଇ ଗଲେ। ଏବଂ ଯେତେବେଳେ କହିଥିଲୁ ଆମର ବୁଦ୍ଧଙ୍କ ନାମରେ ନାମିତ ଏହି ବୌଦ୍ଧ ଜିଲ୍ଲା ଗୋଟେ ବୌଦ୍ଧ କୀର୍ତ୍ତି, ସେମାନେ ଆଶା କରିଥିଲେ କେଲାକଟାରେ ଗୋଟେ ପ୍ରଚାର ହେଲା ଯେ 150 ଫୁଟର ଗୋଟେ ବୁଦ୍ଧ ମୂର୍ତ୍ତି ବୌଦ୍ଧ ଜିଲ୍ଲାରେ ମାନ୍ୟବର ସାଂସଦ ତାଙ୍କର ପ୍ରଚେଷ୍ଟାରେ କରୁଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା, ସେ ସିଧା ମନା କଲେ, କହିଲେ ସେଭଳିଆ କୌଣସି ପ୍ରପୋଜାଲ ନାହିଁ। ଏବଂ ତାଙ୍କର ଯେଉଁ ବର୍ତ୍ତମାନ ମହାବୋଧି ସୋସାଇଟି ଅଛି, ସେଥିରେ ସେ ପଦପଦବୀରେ ଅଛନ୍ତି। ଯେତେବେଳେ ମୁଁ ସେ କଥାରେ କହିଥିଲି, ସେ କହିଲେ ଆମର ଯେଉଁ ତାଙ୍କର ଅଛି ବିଶ୍ୱବିଦ୍ୟାଳୟ, ସେ ବିଶ୍ୱବିଦ୍ୟାଳୟର କେତେ ଫେଲୋ ମାନେ ଫେଲୋସିପ୍ ଆସିକି ତାଙ୍କର ଯେଉଁ ଅଛନ୍ତି ସେମାନେ ଆସିକି ଗବେଷଣା କରିବେ। 5 ବର୍ଷ ବିତିଗଲା, ଏବେ ତାଙ୍କର ସାଙ୍ଗେ ପୁଣି ଦେଖା ହେଇଥିଲା। ସେ ତ ବହୁତ କହିଲେ ସେ ଆସିକି ଗୋଟେ ଦିନ ବି ରହିବା ପାଇଁ ଚାହାନ୍ତି ନାହିଁ। ତାଙ୍କର ସେ ଜାଣିଛନ୍ତି ବ୍ରାଣ୍ଡରେ ଭୋଟ ମିଳିବ ଏବଂ ଆରଟା ଯେଉଁଟା କହିଲେ କିଛି ଟଙ୍କା ଖର୍ଚ୍ଚ କଲେ ଭୋଟ ମିଳିବ, ତେଣୁ ସେ ବିଲକୁଲ ଭୁଲି ଯାଆନ୍ତି। ଦୁଇଟା ନିର୍ବାଚନ ମଣ୍ଡଳୀ ବୌଦ୍ଧ ଜିଲ୍ଲାରେ ତାଙ୍କର ଯାଉଛି ବୋଲିକି ସେ ଭୁଲି ଯାଆନ୍ତି। ତାଙ୍କୁ ଥରେ ଦେଖା ହେଇଥିଲା ଫୁଲବାଣୀରେ ଗଭର୍ଣ୍ଣମେଣ୍ଟ ସରକାର, ଭାରତ ସରକାର ଗୋଟେ ଡାକ୍ତରଖାନା ମାନେ ମେଡ଼ିକାଲ କଲେଜ କରୁଛନ୍ତି। ଆମେ ତାଙ୍କୁ ପଚାରିଥିଲୁ, ସେ ଗୋଟେ ରୋଟାରୀ କ୍ଲବରେ ଫୁଲବାଣୀରେ 100 ବେଡ଼େଡ଼ ଗୋଟେ I hospital ହେବ। ତାଙ୍କୁ ପଚାରିଥିଲି ମୁଁ, ଏ କହିଲେ ଆଜ୍ଞା ଫୁଲବାଣୀରେ ତ ଗୋଟେ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ କଲେଜ ହେବ, ପୁଣି କାହିଁ 100 ବେଡ଼େଡ଼ ରୋଟାରୀ ହସ୍ପିଟାଲ ଫୁଲବାଣୀ ବୌଦ୍ଧରେ କାହିଁ ନାହିଁ? ସେ କହିଲେ ଆପଣ କାହିଁ ଭାବୁଛନ୍ତି ବୌଦ୍ଧରେ ହେବ ନାହିଁ? ମୁଁ କହିଲି ହଁ, ରୋଟାରୀ ହସ୍ପିଟାଲ ତ ବୌଦ୍ଧରେ, ସରସରାରେ, ବାମଣ୍ଡାରେ ସବୁ ଜାଗାରେ କରାହେବ। ତ ଏଇଭଳିଆ ଲୋକ, ତାଙ୍କର ଯିଏ ବ୍ୟକ୍ତିଗତ ସଚିବଙ୍କୁ 25 ଥର ଫୋନ୍ କରାଗଲା ଯେ ଆମେ ଏ ବିଷୟରେ ଆଲୋଚନା କରିବୁ, ଦେଖା ନାହିଁ। ସେ ଆମକୁ ଦଶପଲ୍ଲାରୁ ହୀନ ଭାବିଲେ। ଦଶପଲ୍ଲାରେ ଲାଗିଲା ଯେଉଁଟା ଫ୍ଲଡ଼ ଲାଇଟ୍ ଲାଗି ଗୋଟେ ସାଧାରଣ ପଡ଼ିଆରେ, ଆମର ଏଠି ଗୋଟେ ଷ୍ଟାଡ଼ିୟମ୍, ଜିଲ୍ଲା ଷ୍ଟାଡ଼ିୟମରେ ଗୋଟେ LED light ଲଗେଇ ଦେଇ ଆଲୋକୀକରଣ ହେଇଗଲା। ସବୁ ମୂଳରେ ହେଲା, ସବୁ ଜାଗାରେ ଲୋକମାନଙ୍କର ପ୍ରତିକ୍ରିୟା ଅଛି। ଏଠି ଆମର ଗୋଟେ ଆମେ ଜାଣିଛୁ ଗୋଟେ ଖୁସି ସୂଚକାଙ୍କ ଅଛି। ସେ ଖୁସି ସୂଚକାଙ୍କରେ ବୌଦ୍ଧ ଜିଲ୍ଲାର ଅଧିବାସୀମାନେ ଆମେ ଏକ ନମ୍ବର ଯିବା ନା ଆମର କୌଣସି ଚିନ୍ତା ଅଛି ନା ଆମ ପାଇଁ କୌଣସି କିଏ ଚିନ୍ତା କରିବାକୁ ଅଛି ଯେ ୟାଙ୍କର ଏ ଲୋକମାନେ ଏତେ ଅସୁବିଧାରେ ରହୁଛନ୍ତି, ତାଙ୍କର କିଛି ଦରକାର, ମୁଁ କିଛି ପୂରଣ କରେ। 25 ବର୍ଷ ଭିତରେ କିଛି ନୂଆ କାମ, ସାଂସଦଙ୍କର 5 ବର୍ଷ ସରିଲା ତ କିଛି ସେ ଆସିଲେ ନାହିଁ, ଆଗାମୀ 5 ବର୍ଷ ମଧ୍ୟ ସେ ଜିତିବେ, ଯେହେତୁ ବ୍ରାଣ୍ଡରେ ଭୋଟଟା ହେଉଛି ବ୍ରାଣ୍ଡରେ ଏବଂ ପଇସାରେ। ତେଣୁ ସାଧାରଣ ଲୋକଙ୍କର ଭିତରେ ଯେଉଁ ପ୍ରକାର କିଛି କହିବା ଏବଂ ଜାଣିବା ଲୋକ କୌଣସି ନା କୌଣସି ରାଜନୈତିକ ଦଳ ସାଙ୍ଗରେ ସଂଶ୍ଳିଷ୍ଟ। ବର୍ତ୍ତମାନ ସାଧାରଣ ଲୋକ କରିବେ କ'ଣ? ସାଧାରଣ ଲୋକ ହାତରେ କିଛି କହିବାର ନାହିଁ। ସେମାନେ ଅନନୁପାୟ ହେଇ ଖାଲି ଭୋଟ ଦେବାର ଗୋଟେ ଅଧିକାର ବୋଲି ଯାଇ ଭୋଟ ଦେଉଛନ୍ତି। ତେଣୁ କିଛି ମୂଲ୍ୟ ନାହିଁ ଏଇ ଯେଉଁ ରାଜନୈତିକ ନେତା।
ତାହେଲେ ଆପଣ କହିବା ମତେ ଲୋକଙ୍କୁ ଟଙ୍କା ଦେଇ କିଣାଯାଉଛି।
ନାଇଁ, ଟଙ୍କା ନୁହେଁ, ଲୋକ ଗୋଟେ ବ୍ରାଣ୍ଡ ବି ଅଛି, ବିଭିନ୍ନ ପ୍ରକାର ମାଗଣା ଯୋଜନା ଯେଉଁ ଚାଲିଛି ଲୋକଙ୍କର। ମୁଁ କହିଛି, ଟିକେ ଆଗରୁ କହୁଥିଲି, ଖୁସିରେ ଆମେ ଏକ ନମ୍ବରରେ ଅଛୁ, ଆମର କୌଣସି ଡିମାଣ୍ଡ ନାହିଁ। ଯେପରିକି ଆମର ଗୋଟେ ଜିଲ୍ଲାରେ ମହିଳା ମହାବିଦ୍ୟାଳୟ +3 ଯୁକ୍ତ 3 ମହିଳା ବିଦ୍ୟାଳୟଟେ ନାହିଁ। ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲକୁ ଛାଡ଼ିଲା ପରେ ଆମର ଗୋଟେ ଜିଲ୍ଲା ସାରା କୌଣସି ଗୋଟେ ସ୍ୱତନ୍ତ୍ର ଭାବରେ ବାଳିକାମାନଙ୍କର ପଢ଼ିବା ପାଇଁ ଗୋଟେ ବିଦ୍ୟାଳୟ ନାହିଁ। ଗ୍ରାମାଞ୍ଚଳକୁ କନେକ୍ଟିଭିଟି ନାହିଁ। ଆମେ ଦେଖିଲେ ସହରରେ ମୁକ୍ତା ଯୋଜନାରେ କିଛି କାନ୍ଥବାଡ଼ ଡିଜାଇନ୍ ହେଇଗଲା, ଛୋଟ ମୋଟ ପାର୍କ ହେଇଗଲା, ଆମେ ବହୁତ ଖୁସି। ତ ଡ୍ରିମ୍ ରହିଲେ ତାକୁ ଯାଇକି ଦାବି କଲେ ସେଟା ପୂରଣ ହୁଏ। ଆମର ଦାବି ହିଁ ନାହିଁ। ଲୋକମାନେ କହିଛି, ଟିକେ ଆଗରୁ କହୁଥିଲେ, ଏବେ ଆଉ ଥରେ ଦୋହରେଇବି, ଖୁସି ସୂଚକାଙ୍କରେ ଆମେ ଏକ ନମ୍ବର ଅଛୁ। ହରଭଙ୍ଗାରେ ଗୋଟେ ହରଭଙ୍ଗା ଗୋଟେ ବିରାଟ ଅଞ୍ଚଳ, ସେଠି +3 କଲେଜ ନାହିଁ। ଲୋକ ସେଠି ବହୁତ ଖୁସି। ଆପଣ ପଚାରନ୍ତୁ, ଏତେ ଖୁସି ବୋଧେ କୌଣସି ଅଞ୍ଚଳରେ ସେଭଳିଆ ଲୋକ ନଥିବେ ଯେ ଏତେ ଖୁସିରେ ଯେ +3 ପାଇଁ ସେମାନେ ଯାଉଛନ୍ତି, ଆଠମଲ୍ଲିକ ଯାଉଛନ୍ତି, ନହେଲେ ଫୁଲବାଣୀ ଯାଉଛନ୍ତି, ନହେଲେ ତାଙ୍କର ଯେଉଁ ସେଠି ଯେଉଁ ଅଧିବାସୀମାନେ ବିଶେଷ କରି ନୟାଗଡ଼ ଅଞ୍ଚଳ ଆସିକି ରହିଛନ୍ତି, ସେମାନେ ତାଙ୍କ ନୟାଗଡ଼ରେ ପାଠ ପଢ଼ାଉଛନ୍ତି। ସମାଧାନ ଏଥିରେ ସରିଯାଉଛି।
ପ୍ରସ୍ତାବ ତ ବିଗତ ଦିନରୁ ରହିଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ପୂରଣ ନାହିଁ।
ଆରେ ମୁଁ ଆଗରୁ ବି କହିଥିଲି, କାମ କଲେ ଭୁଲ ହେବ, କାମ ନ କଲେ କେହି କହିବେ ନାହିଁ। ସେ ବି କହିବେ ଏଥର ମୋତେ ଟିକେ ମୁଁ କରିପାରିଲି ନାହିଁ, ଆରଥର କରିବି। ସେ ନେତା କହିବେ, ଲୋକ ପୁଣି ଭାସିଯିବେ।
ବିଗତ 25 ବର୍ଷ ପରେ ଲୋକଙ୍କ ସମସ୍ୟା, ଗାଁ ଗଣ୍ଡା, ରାସ୍ତାଘାଟ ସବୁଥିରେ ସମସ୍ୟା ଦେଖାଇଛି। ତା ଭିତରେ ବି ଏଥର ନିର୍ବାଚନ ଆସିଛି। ନିର୍ବାଚନରେ ଲୋକ କେମିତିଆ ପ୍ରାର୍ଥୀ ବାଛିବେ ଏବଂ କେଉଁ ନେତା ଲୋକଙ୍କ ଆସ୍ଥା ଭାଜନ ହେଇପାରିବ ଏବଂ ନେତାମାନେ ଲୋକଙ୍କ ମନ ଜିଣିବେ ଏବଂ ଭୋଟ ହାତେଇ ନେତା ନିର୍ବାଚନ ଜିତିବେ ଏବଂ ତା ଭିତରେ ଏସବୁ ସମସ୍ୟା ଭିତରେ କେମିତି ହେବ ନିର୍ବାଚନ, ନିର୍ବାଚନକୁ ନେଇ ସବୁଠି ଚର୍ଚ୍ଚା। ଦେଖାଯାଉ ଏଥର ନିର୍ବାଚନରେ କିଏ ହାତ ହେଉଛି। ତିନି ପ୍ରମୁଖ ଦଳ ଭିତରୁ ଯେଉଁ କ୍ୟାଣ୍ଡିଡେଟ୍ ଦିଆହେଇଛି, କ୍ୟାଣ୍ଡିଡେଟ୍ ଭିତରେ କିଏ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ କାହାର ସମର୍ଥନ ବଢ଼ୁଛି ଏବଂ କାହାର କଟିବ ପତ୍ତା ଏବଂ କିଏ ହେବେ ଜନତା ବା ନେତା, ତାକୁ ନେଇକି ଆଲୋଚନା ହେଇଛି। ଏବେ ଏ ଭିତରେ ସବୁ ଭିତରେ ଖରା ତାତି ଏବଂ ନିର୍ବାଚନ ତାତି ଭିତରେ ଦ୍ୱିଗୁଣିତ ହୋଇଛି। ତା ଫଳରେ ବି ନେତାଙ୍କୁ ବାଛିବାକୁ ଲୋକେ ଚର୍ଚ୍ଚା ଆଲୋଚନା ଜାରି କରିଛନ୍ତି। ଦେଖାଯାଉ ଆଗାମୀ ଦିନରେ କିଏ ହେଉଛି ଆମର ସମସ୍ତଙ୍କ ନେତା। ବୌଦ୍ଧରୁ ଦୀପକ ଧର,